ସୁପ୍ରଭାତ ପିଲାମାନେ, ଆମ୍ଭେମାନେ ପାଠ 7 ପଢ଼ିଥିଲେ, ଆଜି ପଢ଼ିବା ପାଠ 8। ପାଠ 8ରେ ଆମେ ବ୍ୟଞ୍ଜନ ବର୍ଣ୍ଣମାଳାର କ'ଣ କ'ଣ ଶିଖିବା ଦେଖ ନା, ହ, କ୍ଷ, ୟ, ଲ, ଏଇ ଚାରିଟି ଅକ୍ଷରକୁ ଆଜି ଆମେ ଉଚ୍ଚାରଣ ସହିତ ପଢ଼ି ଶିଖିବା ଏବଂ ଏହାର ଶବ୍ଦକୁ ଓ ଚିତ୍ରକୁ ଚିହ୍ନିବା। ତାହେଲେ ତମେମାନେ ଦେଖ, ଏଇଠି ମୁଁ ଦେଖାଉଛି, ଇଏ ହେଉଛି ହ, କ୍ଷ, ୟ, ଲ। ତାହେଲେ ଏଇ ଚାରିଟି ଅକ୍ଷର ପାଠ 8ରେ ଅଛି। ଏବେ ଆମେ ହ, କ୍ଷ, ୟ, ଲକୁ ଲେଖି ଶିଖିବା। ତାମାନେ ମୁଁ ଲେଖୁଛି, ତମେମାନେ ଦେଖ। ହେଲା, ଏଇଠି ଲେଖୁଛି ମୁଁ, ତିନି ଗାରକୁ ଭରିକି ଲେଖିବ ହ, କ୍ଷ, ୟ, ଲ। ତାହେଲେ ହ, କ୍ଷ, ୟ, ଲକୁ ଆମେ ଲେଖି ଶିଖିଲେ। ଏବେ ଆମେ କିଛି ଚିତ୍ର ଜାଣିବା ଆଉ ଚିତ୍ରରୁ ବି ହ ଅକ୍ଷର କେମିତି ଆସୁଛି ଦେଖିବା। ଏଇଠି ଦେଖ, ହରେ ଆସୁଛି ସହର। ସହରରେ ହ ଅକ୍ଷର, ତମେମାନେ ଏଇଠି ଖାଲି ଘରେ ଲେଖିବ। ପୁଣି ଆସୁଛି ହୟ। ହୟ ମାନେ ହେଉଛି ଘୋଡ଼ା। ଏଇଠି ଖାଲି ଘରେ ହ ଅକ୍ଷର ଲେଖିବ। ପୁଣି କ୍ଷ ଅକ୍ଷରକୁ ଯିବା। ପକ୍ଷ। ପକ୍ଷ କହିଲେ ହେଉଛି ଡେଣା। ତାହେଲେ କ୍ଷ ଅକ୍ଷର ଏଇଠି ତମେମାନେ ଖାଲି ଘରେ କ୍ଷ ଲେଖିବ। ପୁଣି ଭକ୍ଷଣ। ଭକ୍ଷଣ ମାନେ କ'ଣ? ଖାଇବା। ହେଲା, ଭକ୍ଷଣ କରିବା। ଏଇଠି ଖାଲି ଘରେ କ୍ଷ ଲେଖିବ। ପୁଣି ୟ ଅକ୍ଷର ଦେଖିବା। ୟ ଅକ୍ଷରରେ ସମୟ, ସ ମ ୟ, ଏଇଠି ଖାଲି ଘରେ ୟ ଲେଖିବ। ପୁଣି ଇଏ ହେଉଛି ବ ୟ ନ। ହେଲା, ଏଇ ଖାଲି ଘରେ ୟ ଲେଖିବ। ଇଏ ହେଉଛି କ ଲ ରା। ଲକୁ ଆମେ ଶିଖିଲେ, ଖାଲି ଘରେ ଲ ଲେଖିବା। ପୁଣି ଇଏ ହେଉଛି ଲଙ୍ଗଳ ଚିତ୍ର। ଲଙ୍ଗଳରୁ ଏଠି ଲେଖିବା ଆମେ ଲ, ଲ ଙ୍ଗ ଳ। ସେହିପରି ତମର ଯେଉଁ ଦେଇଛି ତିନି ଗାର, ସେଇ ତିନି ଗାରରେ ବି ତୁମେମାନେ ଅଭ୍ୟାସ କରିବ ହ, କ୍ଷ, ୟ, ଲ। ଏହିପରି ତଳେ ଲେଖିବ ହ, କ୍ଷ, ୟ, ଲ। ଏବେ ଆମେ କିଛି ଶବ୍ଦ ଶିଖିବା। ସେଇ ଶବ୍ଦରୁ କେମିତି ହ ଅକ୍ଷର ଆସୁଛି ଆଉ ହ ଅକ୍ଷରର ଶବ୍ଦ ଆସୁଛି ଆମେମାନେ ଜାଣିବା। ହେଲା, ଏଇଠି ଦେଖ, ହଳ। ଏଇଠି ତମର ହ ଅକ୍ଷର ଆସିଲା, ହ ଳ, ହ ର, ହ। ଏଠି ବି ହ ଅକ୍ଷର ଆସିଲା, ହସ। ହରୁ ଆଉ କ'ଣ ଆମେ କହିପାରିବା? ହସ। ହେଲା, ଏଠି ଆସୁଛି ହ ଅକ୍ଷର। ପୁଣି କ୍ଷକୁ ଯିବା। କ୍ଷ ଅକ୍ଷରର ଶବ୍ଦ ହେଲା କ୍ଷତ। ଏଠି କ୍ଷ ଅକ୍ଷର ଆସିଲା। ପୁଣି କ୍ଷଣ, କ୍ଷ ଣ, କ୍ଷଣ, କ୍ଷ ଅକ୍ଷର ଆସିଲା। ଏଠି କ୍ଷୟ, କ୍ଷ ୟ, କ୍ଷୟ, କ୍ଷ ଅକ୍ଷର ଆସିଲା। ପୁଣି ଯିବା ଭ ଅକ୍ଷରକୁ। ଟିକେ ଭ ୟ, ୟ ଅକ୍ଷର ଆମେ ଜାଣିଲେ, ଏଠି ହେଲା ୟ ଅକ୍ଷର। ପୁଣି ଜ ୟ, ଜୟରେ ୟ ଅକ୍ଷର ଆସିଲା। ଥ ୟ, ୟ, ଏଠି ବି ୟ ଅକ୍ଷର ଆସିଲା। ତାହେଲେ ହ, କ୍ଷ, ୟ। ପୁଣି ଆମେ ଲ ଅକ୍ଷରକୁ ଦେଖିବା। ଲ ଅକ୍ଷରର ଶବ୍ଦ ହେଲା ଲ ୟ। ଏଠି ଆସିଲା ଲ। ପୁଣି ଲ ୟ, ଏଠି ପୁଣି ଆସିଲା ଲ ୟ। ଏଠି ଦେଖିଲେ ପ ଲ, ପ, ଆଉ ଏଠି ଆସିଲା ଲ। ଲ ଅକ୍ଷରକୁ ଶିଖିଲେ। ଏହିପରି ତାର ଶବ୍ଦ ବି ଆମେମାନେ ଶିଖିଲେ। ତମେମାନେ ଏହାକୁ କ'ଣ କରିବ ନା ଉଚ୍ଚାରଣ ସହିତ ମନେ ରଖିବ ଏବଂ ଲେଖି ଶିଖିବ। ଆମେ ଆଗକୁ ଆହୁରି କିଛି ଶବ୍ଦ ଶିଖିବା।